ସବୁ କ'ଣ? କୁଆଡ଼େ ଯାଉଛୁ ତୁ?
ମୁଁ ଏ ଘର ଛାଡ଼ି ଯାଉଛି ଡାଡି।
ଯଦି ଭୂମିକି ଏବେ ମୁଁ ଅଟକେଇବାକୁ ଚେଷ୍ଟା କରୁଛି, ତାହେଲେ ସେମାନେ ନା ମୋତେ ବଞ୍ଚିବାକୁ ଦେବେ ନା ଭୂମିକି।
ନାଇଁ ଭୂମି, ତୁ ଏ ଘର ଛାଡ଼ି କୁଆଡ଼େ ବି ଯିବୁନି। ତୁ ତ କିଛି ଭୁଲ କରିନୁ ନା, ତାହେଲେ ତୁ କାହିଁକି ଏ ଘର ଛାଡ଼ିକି ଯିବୁ?
ହଁ ଭୂମି, ଦୋଷ ଜୟ କରିଛି, ଦଣ୍ଡ ସେ ପାଇବ, ତୁ ନୁହେଁ।
ତୁ ଏ ଘରୁ ଯାଇପାରିବୁନି ଭୂମି। ଯଦି ଏ ଘରୁ କିଏ ଯିବ ତାହେଲେ ଜୟ ଯିବ, ଜୟ ଯିବ। ତୁ ମୋ ଘରର ବୋହୂ, ମୋ ଘରର ଲକ୍ଷ୍ମୀ, ତୁ ଏ ଘର ଛାଡ଼ି କୁଆଡ଼େ ବି ଯିବୁନି।
ନାଇଁ ମମି, ମୁଁ କେମିତି ଏ ଘରର ଲକ୍ଷ୍ମୀ ହେଇପାରିବି? କେମିତି ଏ ଘରର ବୋହୂ ହେଇପାରିବି? ଯଦି ମୋ ସ୍ୱାମୀ ମୋର ହେଲେନି, ତାହେଲେ ମୁଁ କେମିତି ଏ ଘରର ଲକ୍ଷ୍ମୀ ହେଇପାରିବି? କେମିତି ଏ ଘରର ବୋହୂ ହେଇପାରିବି? ଯଦି ମୁଁ ମୋ ସ୍ୱାମୀକୁ ନିଜର କରିପାରିଲିନି, ତାହେଲେ ମୁଁ କି ସ୍ତ୍ରୀ? ମମି, ମୁଁ ଏସବୁ ପାଇଁ ଜୟଙ୍କୁ ଦୋଷ ଦଉନି, ସବୁ ଦୋଷ ମୋର। ହୁଏତ ମୁଁ ଜୟଙ୍କୁ ସେ ଭଲ ପାଇବା ଦେଇପାରିନି, ସେଥିପାଇଁ ସେ ବୋଧେ ମୋଠୁ ଦୂରେଇ ଗଲେ।
ନା ବୋହୁମା, ତମେ ସେମିତି କୁହନି। ଜୟ ବାବା ଏବେ ବି ତମକୁ ବହୁତ ଭଲ ପାଆନ୍ତି, ସେ କେବେ ତମ ପାଖରୁ ଦୂରେଇ ଯାଇନାହାନ୍ତି। ବୋହୁମା, ଗୋଟେ କଥା କହିବି, ଯାହା କିଛି ବି ହେଇଛି ତମେ ତାକୁ ଭୁଲି ଯାଅ।
ନାଇଁ ଭାଉଜ, ନାଇଁ, ମୁଁ ତମକୁ ହାତ ଯୋଡୁଛି, ତମେ ଏ ଘର ଛାଡ଼ିକି ଯାଅନି। ନାଇଁ ଭାଉଜ।
ନାଇଁ ଚୁଲବୁଲି, ମତେ ଅଟକାଉନି, ମତେ ଯିବାକୁ ଦିଅ। ଏ ଘର ପରିବାର ସହିତ ଯଦି ମୋର କିଛି ବି ସମ୍ପର୍କ ଥାଏ, ତାହେଲେ ସେ କେବଳ ଜୟଙ୍କ ପାଇଁ। ଯଦି ଜୟଙ୍କ ସାଙ୍ଗରେ ଥିବା ସମ୍ପର୍କର ମୂଳଦୁଆ ନଷ୍ଟ ହେଇଯାଇଛି, ତାହେଲେ ଏ ସମ୍ପର୍କର ମାନେ କ'ଣ? ପ୍ଲିଜ ମତେ ଅଟକାଉନି, ମତେ ଅଟକାଉନି, ମତେ ଯିବାକୁ ଦିଅ ପ୍ଲିଜ ମମି। ଏ ଘରେ ମତେ ଅଣନିଶ୍ୱାସ ଲାଗୁଛି ମମି, ମୁଁ ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି। ମମି, ଆପଣ ଗୋଟେ ସ୍ତ୍ରୀ ହିସାବରେ ମୋ କଥା ବୁଝିପାରୁଥିବେ। ମୁଁ ଆଉ କିଛି ବି କହିବାକୁ ଚାହେଁନି, ପ୍ଲିଜ ମତେ ଯିବାକୁ ଦିଅନ୍ତୁ।
ଭୂମି, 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 ରହ। ଭୂମି, ଭୂମି, କଥା ଟିକେ ଶୁଣ ଭୂମି।
ଭୂମି, ଭୂମି,
ଜୟ, ଏଇଠି ଠିଆ।
ମମି, ଭୂମି ଚାଲି ଯାଉଛି, ତାକୁ ଅଟକାଅ, ନହେଲେ ମୁଁ ତାକୁ ଅଟକାଉଛି।
ତାକୁ ତୁ ଯିବାକୁ ଦେ।
ନାଇଁ ମମି, ନାଇଁ, ଭୂମି ଏ ଘରୁ ଯିବନି, ମତେ ଅଟକେଇବାକୁ ଦିଅ ତାକୁ।
ନା, ତୁ ବାହାରକୁ ଯାଇପାରିବୁନି। Is that clear? ଚୁପଚାପ ଘରେ ରହ, ଅଧିକା ସିନ୍ କ୍ରିଏଟ୍ କରିବା କିଛି ଦରକାର ନାହିଁ।
କିନ୍ତୁ ମମି।
ତତେ ଥରେ କହିଲି ନା ଯାଇପାରିବୁନି ବୋଲି, ବୁଝା ପଡୁନି?
ଭୂମି, ଭୂମି।
ଜୟ ପଟ୍ଟନାୟକ ହାୟ ହାୟ, ଜୟ ପଟ୍ଟନାୟକ ବାହାରକୁ ଆସ, ଭୂମି ପଟ୍ଟନାୟକ ହାୟ ହାୟ, ଜୟ ପଟ୍ଟନାୟକ ବାହାରକୁ ଆସ। ଏ ମ୍ୟାଡ଼ାମ ଆସିଲେ, ମ୍ୟାଡ଼ାମ ଆସିଲେ, ମ୍ୟାଡ଼ାମ ଆସିଲେ, ମ୍ୟାଡ଼ାମ ଆସିଲେ। ମ୍ୟାଡ଼ାମ, ମ୍ୟାଡ଼ାମ କୁହନ୍ତୁ, ମ୍ୟାଡ଼ାମ କୁହନ୍ତୁ, ମ୍ୟାଡ଼ାମ କ'ଣ ଜାଣିଛନ୍ତି କୁହନ୍ତୁ। ମ୍ୟାଡ଼ାମ, ମ୍ୟାଡ଼ାମ କିଛି କହୁନାହାନ୍ତି କାହିଁକି? ମ୍ୟାଡ଼ାମ କୁହନ୍ତୁ, ଘଟଣା ସତ୍ୟତା କ'ଣ? ମ୍ୟାଡ଼ାମ କୁହନ୍ତୁ, କୁହନ୍ତୁ ମ୍ୟାଡ଼ାମ, କ'ଣ ଘଟଣା କ'ଣ କୁହନ୍ତୁ, ସତ ନା ମିଛ? ଯାହା ପେପର ନ୍ୟୁଜ୍ ବାହାରିଛି ସତ ନା ମିଛ କୁହନ୍ତୁ ମ୍ୟାଡ଼ାମ। ମ୍ୟାଡ଼ାମ, ଆପଣଙ୍କୁ କହିବା ପାଇଁ ପଡ଼ିବ।
ଦେଖନ୍ତୁ, ଜୟ ପଟ୍ଟନାୟକଙ୍କ ସ୍ତ୍ରୀ ଭୂମି ପଟ୍ଟନାୟକ ତାଙ୍କ ପାଖରୁ ଆଜି ଅଲଗା ହେଇ ଘର ଛାଡ଼ି ଚାଲି ଯାଉଛନ୍ତି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ତାଙ୍କ ବିଷୟରେ ଯାହା ଶୁଣିବାକୁ ମିଳୁଥିଲା ତାହା ସତ।
ଭୂମି, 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 ପ୍ଲିଜ ମୋ କଥା ଟିକେ ଶୁଣିବାକୁ ଚେଷ୍ଟା କର। ଭୂମି ପ୍ଲିଜ, ଏମିତି ଅବୁଝା ହନି, ମୋ କଥା ଟିକେ ଶୁଣ ଭୂମି।
ଆମେ ଯାହା ଶୁଣୁଛୁ ସତ କୁହନ୍ତୁ ସାର୍, କୁହନ୍ତୁ। ଆମେ କେମିତି ଗଲେଣି?
ଭୂମି, ଭୂମି, ମୋ କଥା ଟିକେ ଶୁଣ ଭୂମି, ଭୂମି,
ଆମେ ଯାହା ଶୁଣୁଛୁ ସତ।
ଭୂମି, ଭୂମି, ମୋ କଥା ଶୁଣ ଭୂମି, ମତେ ବୁଝିବାକୁ ଚେଷ୍ଟା କର ଭୂମି। ଭୂମି, ତୁ ଯାହା ଭାବୁଛୁ ସେଟା ନୁହେଁ। ଭୂମି, ଭୂମି ପ୍ଲିଜ, ଭୂମି, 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 ମୋ କଥା ଟିକେ ଶୁଣ ଭୂମି। ଭୂମି, ତୁ ଯାହା ଭାବୁଛୁ ସେୟା ନୁହେଁ ଭୂମି। ଭୂମି, ମତେ ବୁଝିବାକୁ ଚେଷ୍ଟା କର ଭୂମି, ଭୂମି, ଭୂମି।
ସୋ ଇଏ ଥିଲା ଆଜିର ବ୍ରେକିଂ ନ୍ୟୁଜ୍ରେ ଜୟ ପଟ୍ଟନାୟକ ଆଉ ଭୂମି ପଟ୍ଟନାୟକଙ୍କ ବ୍ରେକଅପ୍ ଡ୍ରାମା।
Thank God, ଆମ ପ୍ଲାନ୍ ତାହେଲେ ସକ୍ସେସଫୁଲ।
ଆମେ ଯାହା ଚାହୁଁଥିଲେ ଠିକ ସେୟା ସେୟା ହେଲା।
ଭୂମି ଅପା ଏ ଘରୁ ଆଉଟ୍।
ଆରେ, ବିଚରା ଜୟ କେମିତି କାନ୍ଦୁଥିଲା। ମମି, ମମି, ମତେ ଛାଡ଼ିକି ଯାନି, ତୁ ଗଲେ ମୁଁ ମରିଯିବି, ତୁ ଯାନି ମତେ ଛାଡ଼ିକି।
ଆଉ ସେ ଷ୍ଟୁପିଡ ଭୂମି ଭାଉଜ ଏ ଘର ଛାଡ଼ିକି ପଳେଇଲେ। ବଢିଆ ବଢିଆ ହେଲା, ବଢିଆ ହେଲା। ଆଉ ବାକି ରହିଲା ତାରା ମାଇ। ଏବେ ଖାଲି ତାରା ମାଇଙ୍କୁ ହ୍ୟାଣ୍ଡେଲ କରିବାକୁ ହବ।
ତାଙ୍କ ବନ୍ଦୋବସ୍ତ ବି ମୁଁ କରିସାରିଛି। ଆଜି ଏ ଘରେ ଏମିତି ଧମାକା ହବ ଯେ ତାରା ମାଇ ବି ଯିବେ। ସେ କେବେ ଭାବି ବି ପାରିବେନି ଯେ ଏମିତି ତାଙ୍କ ସାଙ୍ଗରେ ହବ ବୋଲି। ପୁଅକୁ ସମ୍ଭାଳିବେ ନା ଝିଅକୁ?
କ'ଣ କରିଛ ତମେ?
ମୁଁ ମୋ ସେନାପତିକୁ ରେଡି କରିସାରିଛି ତାରା ମାଇଙ୍କ ସାଙ୍ଗରେ ଲଢ଼େଇ କରିବା ପାଇଁ।
ତାମାନେ ତୁ ତାକୁ ଘରୁ ଚାଲିଯିବା ପାଇଁ କହିଛୁ?
ଆସ୍ତେ ଆସ୍ତେ କୁହନ୍ତୁ। ଏଇଟା ହିଁ ତ ହଉଛି ମୋ ସୁପର ବ୍ରେନ୍ର ସୁପର ଆଇଡିଆ। ତାରା ମାଇ ତ ଗଲେ,
ଜୟ ଭାଇ ବି ଗଲା,
ଭୂମି ବି ଗଲା।
ଏମିତି କରିବ ମୁଁ କେବେ ଭାବିନଥିଲି। ମୁଁ ତ ଏବେ ବି ବିଶ୍ୱାସ କରିପାରୁନି। ଆଟଲିଷ୍ଟ ଜୟ ପାଖରୁ ମୁଁ କେବେ ଏସବୁ ଆଶା କରିନଥିଲି। ଏ ଫ୍ୟାମିଲିର ରେପୁଟେସନକୁ ଟୋଟାଲ ମାଟିରେ ମିଶାଇ ଦେଲା। ଫୋନ୍ ପରେ ଫୋନ୍ ଆସୁଛି, ସବୁ ନ୍ୟୁଜ୍ ଚ୍ୟାନେଲରେ ବର୍ତ୍ତମାନ ଗୋଟିଏ ଖବର। ଲାଜରେ ମୁଣ୍ଡ ତଳକୁ ହେଇଯାଉଛି।
ଲଲିତ, ତମେ କ'ଣ ତମ ପୁଅକୁ ଜାଣିନ? ସେ କେବେ ବି ଏମିତି କାମ କରିନଥିବ। ମୋତେ ତ ଲାଗୁଛି କୋଉଠି ନା କୋଉଠି ଗଡ଼ବଡ଼ ନିଶ୍ଚୟ ଅଛି, ଯୋଉଟା ଆମମାନେ ଦେଖିପାରୁନାହାନ୍ତି।
ମୋ ମୁଣ୍ଡ କିଛି କାମ କରୁନି ତାରା। ଯଦି ସେମିତି କିଛି ହେଇଥିବ ତାହେଲେ ଆମେ କେମିତି ପ୍ରମାଣ କରିବା ଯେ ଜୟ ନିର୍ଦ୍ଦୋଷ ବୋଲି? ଓକେ, ମୁଁ ସେ ମିଡ଼ିଆବାଲାଙ୍କ ସହିତ କିଛି କଥା ହେବାକୁ ଚେଷ୍ଟା କରୁଛି।
ଜୟ, ଏସବୁ କ'ଣ?
ମମି, ମମି, ଭୂମି, ମମି, ମୋ ବିଷୟରେ କିଏ କ'ଣ ଭାବୁଛି, କିଏ କ'ଣ କହୁଛି, I don't care. ଯଦି ଭୂମି ମୋତେ ଭୁଲ ବୁଝିବ ତାହେଲେ ମୁଁ ସହିପାରିବିନି। ପ୍ଲିଜ୍ ମମି, ତମେ ଯାଇକି ଭୂମିକୁ ବୁଝାଅ। ମମି, ମୁଁ ସେମିତି କିଛି କରିନି, ମୁଁ ତୁମ ରାଣ ଖାଇକି କହୁଛି, ମୁଁ ସତ କହୁଛି ମମି, ମୋର ସେ ଝିଅ ସହିତ କୌଣସି ଖରାପ ସମ୍ପର୍କ ନାହିଁ। ସେ ଝିଅ ମୋତେ ରାସ୍ତାରେ ଦେଖା ହେଇଥିଲା ଆଉ ତା ପଛରେ ଗୁଣ୍ଡା ପଡ଼ିଥିଲେ, ଆଉ ମୁଁ ସେମାନଙ୍କ କବଳରୁ ତାକୁ ରକ୍ଷା କରିଥିଲି, that's ଇଟ୍। ଆଉ ତାପରେ କ'ଣ ହେଲା ମୋର କିଛି ବି ମନେ ନାହିଁ। ଆଉ ମୁଁ ସତ କହୁଛି ମମି, ତମ ମୁଣ୍ଡ ଉପରେ ହାତ ରଖି କହୁଛି, ଯାହା କହିଲି ସେଇଟା ହିଁ ସତ।
ତା ମାନେ ତତେ କିଏ ଫସେଇବାକୁ ଚେଷ୍ଟା କରୁଛି।
କିନ୍ତୁ ତାରା, ସେ ଲୋକ କିଏ ହେଇପାରେ?
ସେସବୁ ମୁଁ କିଛି ବି ଜାଣିନି। ମମି, ମମି ପ୍ଲିଜ୍, ତମେ ଯାଇକି ଭୂମିକୁ ବୁଝେଇକି ଘରକୁ ନେଇ ଆସ, ନହେଲେ ମୁଁ ବଞ୍ଚିପାରିବିନି ମମି। ଭୂମି ବିନା ମୁଁ କିଛି ବି ନୁହେଁ ମମି, ପ୍ଲିଜ୍।
ରିଲାକ୍ସ ଜୟ, ତୁ କିଛି ଚିନ୍ତା କରନା। ମୁଁ ନିଜେ ଭୂମି ପାଖକୁ ଯିବି, ତାକୁ ସବୁ ବୁଝେଇ ଏ ଘରକୁ ଫେରାଇ ଆଣିବା ପାଇଁ ଚେଷ୍ଟା କରିବି। ଓକେ?
କାଇଁ ବ୍ୟସ୍ତ ହଉଛୁ କହିଲୁ? ନେ, ପାଣି ଟିକେ ପିଇଦେ। ଆରେ ନେ।
Thank you Shweta.
Thank you. ଆରେ thank you କ'ଣ ପାଇଁ?
କାହିଁକି ନା ତୁ ମୋତେ ତୋ ଘରକୁ ନେଇ ଆସିଲୁ ସେଥିପାଇଁ। ମୁଁ କ'ଣ କରିବି, କାହାକୁ ହେଲ୍ପ ମାଗିବି, କିଛି ବି ଭାବି ପାରୁନଥିଲି।
ତୁ ମୋ ସାଙ୍ଗ ଭୂମି, ତୁ ମୋତେ କେତେ ହେଲ୍ପ କରିଛୁ, ମୁଁ କ'ଣ ତୋତେ thank you କହିଛି? ତୁ ସେ thank you ଫ୍ୟାଙ୍କ you କହି ଆମ ସମ୍ପର୍କକୁ ଛୋଟ କରିଦେନି। ମୁଁ ତୋ ଉପରେ କିଛି ଦୟା କରୁନି। ଆମେ ତ ସାଙ୍ଗ ହେଇଛେ ଏଥିପାଇଁ। ଯଦି ଅସୁବିଧା ସମୟରେ ଆମେ ପରସ୍ପରର କାମରେ ନ ଆସିପାରିବା ତାହେଲେ କିଏ ଆସିବ? କିନ୍ତୁ ଭୂମି, ମୁଁ ଏବେ ବି ସୁଦ୍ଧା ବିଶ୍ୱାସ କରିପାରୁନି ଯେ ଜିଜୁ ଏମିତି ଗୋଟେ କାମ କରିଥିବେ।
ମୁଁ ବି ମୋଟେ ବିଶ୍ୱାସ କରୁନି ଶ୍ୱେତା। ଜୟ କେବେ ବି ଏତେ ତଳକୁ ଖସି ଯାଇପାରିବେନି। ସେ କେବେ ବି ଏସବୁ କରିନାହାନ୍ତି। କାହିଁକି ନା ମୁଁ ଜାଣିଛି ସେ ନିର୍ଦ୍ଦୋଷ।
ତୁ ଜାଣିଛୁ ଜିଜୁ ନିର୍ଦ୍ଦୋଷ?
ହଁ, କାରଣ ମୁଁ କିଛି ଚିନ୍ତା କରିଛି।
ହ୍ୟାଲୋ, ଦେଖ, ମୁଁ ସେ ବିଷୟରେ କିଛି ବି କମେଣ୍ଟ କରିବାକୁ ଚାହୁଁନି, ସୋ ପ୍ଲିଜ୍ ମୋତେ ସେକେଣ୍ଡ ଟାଇମ୍ କଲ୍ କରିବେନି।
ଭାଇଙ୍କ କାରନାମା ପାଇଁ ଭଉଣୀକୁ ସବୁ ସହିବାକୁ ପଡୁଛି। କିନ୍ତୁ ମେଘା, ଏବେ ତମ ବାହାଘର କେମିତି ହବ ଆଉ କାହା ସାଙ୍ଗରେ ହବ? ଏସବୁ ଖବର ଶୁଣି ସାରିଲା ପରେ କୌଣସି ଘରର ପୁଅ ତମ ସାଙ୍ଗରେ ବାହା ହେବା ପାଇଁ ନାରାଜ ହେବେ।
ମୁଁ କ'ଣ କରିବି? ମୁଁ ତ ବାହା ହେବାକୁ ଚାହେଁ ନା।
ମେଘା, ମୁଁ ତ ସେଇଥିପାଇଁ କହୁଛି ନା ତମକୁ, ଏଇଟା ହିଁ ତମ ପାଇଁ ଠିକ୍ ସୁଯୋଗ। ଆଜି ରାତିରେ ତମେ ଘର ଛାଡ଼ି ସବୁଦିନ ପାଇଁ ଚାଲିଯାଅ।
ହ୍ୱାଟ୍? ଆଜି ରାତିରେ? ଭାଉଜ, ତମେ ଏମିତି କେମିତି କହିପାରୁଛ? ତମେ ଜାଣିଛ ଘରେ କେତେ ସାରା ଟେନସନ୍ ଚାଲିଛି, ମୁଁ ଏବେ କେମିତି?
ଆରେ ପୁତୁ, ତମକୁ ସେଇ ସୁଯୋଗର ହିଁ ତ ଫାଇଦା ଉଠେଇବାର ଅଛି ନା। ଦେଖ, ଏବେ ସମସ୍ତେ ଜୟ ଭାଇଙ୍କର ପ୍ରୋବ୍ଲେମ ସଲ୍ଭ କରିବାରେ ବିଜି ଅଛନ୍ତି, ଆଉ ତମ ଉପରେ କାହାର ଧ୍ୟାନ ବି ନାହିଁ। ତେଣୁ ତମକୁ ଠିକ୍ ସେଇ ସମୟର ସୁଯୋଗ ନେଇ ଏ ଘରୁ ଚାଲିଯିବାର ଅଛି, ଓକେ? ଆଉ ଏସବୁ ବଦନାମୀଠୁ ତମକୁ ସବୁଦିନ ପାଇଁ ଛୁଟକାରା ମିଳିଯିବ। ତମେ ଯେମିତି ଚାହିଁବ ତମ ଲାଇଫକୁ ସେମିତି ଏନ୍ଜୟ କରିପାରିବ। ନା କେହି ତମକୁ ଅଟକେଇବା ପାଇଁ ଥିବେ, ନା କେହି ତମକୁ ବାଧା ଦେବା ପାଇଁ ଥିବେ। ତମ ଲାଇଫ ଏକଦମ ବିନ୍ଦାସ ହେଇଯିବ। ମେଘା, ମୁଁ କ'ଣ ତମକୁ କହୁଛି ତମେ ବୁଝିପାରୁଛ ତ?
ତମେ ଠିକ୍ କହିଛ ଭାଉଜ, ମୁଁ ଆଜି ରାତିରେ ହିଁ ଏ ଘର ଛାଡ଼ିକି ଚାଲିଯିବି।
ୱାଓ ଉର୍ମି, ତୋ କଥାରେ ତ ଯାଦୁ ଅଛି। ଏକାଥରକେ ତାରା ମାଇଙ୍କ କାମ ବି ବଢ଼ିଗଲା, ଆଉ ଭୂମି ଅପାଙ୍କ ସୁନାର ସଂସାର ଭାଙ୍ଗି ରୁଜି ଚୁନା ବି ହେଇଗଲା।
ତାହେଲେ ତୁ ମାନୁଛୁ ସେ ଝିଅ ସହିତ ଜିଜୁଙ୍କର କିଛି ସମ୍ପର୍କ ନାହିଁ?
ହଁ, ମୁଁ ମାନୁଛି।
ମୁଁ ଠିକ୍ ଜାଣିଥିଲି ଭୂମି, ମୋର ଆଉ ମୋ ବୋଉର ବିଶ୍ୱାସ ଗୋଟିଏ। ଜୟ ଏମିତି ଗୋଟେ ଇନସିଡେଣ୍ଟ କରିଥିବ ବୋଲି ମୋର ଯେତେବେଳେ ବିଶ୍ୱାସ ହେଉନି, ତାହେଲେ ମୋ ବୋହୂର କେମିତି ହେବ? ବେଟା, ତୁ ଯଦି ଜୟକୁ ଟିକିଏ ବି ଅବିଶ୍ୱାସ କରୁନଥିଲୁ, ତାହେଲେ ଘର ଛାଡ଼ି ଆସିଲୁ କାହିଁକି?
କାହିଁକି ନା ମୁଁ ଚାହୁଁଥିଲି ମମି, ଜୟଙ୍କ ବିରୁଦ୍ଧରେ ଯିଏ ଷଡ଼ଯନ୍ତ୍ର କରିଛି ସିଏ ସିଓର ହେଇଯାଉ ଯେ ସିଏ ତା ପ୍ଲାନ୍ରେ ସକ୍ସେସଫୁଲ ହେଇଗଲା ବୋଲି। ପ୍ଲାନ୍ ସକ୍ସେସଫୁଲ ହେଇଯିବା ଖୁସିରେ ସିଏ ଏମିତି କିଛି ଭୁଲ କରିଦଉ, ଆଉ ସେତେବେଳେ ଆମେ ତା ବିରୁଦ୍ଧରେ ଆକ୍ସନ୍ ନେବା, ଯେତେବେଳେ ସେ କିଛି ବି ବୁଝିପାରିବନି ଯେ କ'ଣ ହଉଛି। ଆଉ ଏସବୁ ପ୍ଲାନ୍ ପଛରେ କିଏ ଅଛି ମୁଁ ସେଟା ଜାଣିବା ପାଇଁ ଚାହୁଁଛି ମମି। ମୁଁ ତାକୁ ଧରିବା ପାଇଁ ଚାହୁଁଛି ସେ କିଏ।
କିନ୍ତୁ ଭୂମି, ତୁ ଘର ଛାଡ଼ି ଆସିଲା ପରେ ଜୟର ଅବସ୍ଥା ବହୁତ ଖରାପ ହେଇଯାଇଛି। ସେଇଥିପାଇଁ ମୁଁ ଚାହୁଁଛି ତୁ ଘରକୁ ଫେରି ଚାଲ।
କ୍ଷମା କରିବେ ମମି, ମୁଁ ଏବେ ଆପଣଙ୍କ ସାଙ୍ଗରେ ଘରକୁ ଯାଇପାରିବିନି, କାହିଁକି ନା ମତେ ଲାଗୁଛି ଜୟକୁ ବଦନାମ କରିବା ପଛରେ ଯୋଉ ଲୋକର ହାତ ଅଛି ସେ ଆମ ଘରେ ଅଛି।